ନୂଆଦିଲ୍ଲୀରେ ଓଡ଼ିଆ ପିଜି ଡାକ୍ତରୀ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ମୃତ ଡାକ୍ତରୀ ଛାତ୍ରଙ୍କ ନାଁ ସିଦ୍ଧାର୍ଥ ମହାପାତ୍ର। ଘର ପୁରୀ ମାର୍କଣ୍ଡେଶ୍ୱର ସାହିରେ। ସେ ନୂଆଦିଲ୍ଲୀ ରାଜେନ୍ଦ୍ର ନଗରରେ ଭଡ଼ାରେ ରହି ରାମ ମନୋହର ଲୋହିଆ ହସ୍ପିଟାଲରେ ପିଜି କରୁଥିଲେ। ଆଜି ସକାଳୁ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଥିଲା। ପ୍ରାଥମିକ ତଦନ୍ତରୁ ପୋଲିସ ଏହା ଆତ୍ମହତ୍ୟା ବୋଲି ସନ୍ଦେହ କରିଥିଲା ବେଳେ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ତାର ତଦନ୍ତ କରୁଛି ପୋଲିସ।
ନୂଆଦିଲ୍ଲୀ ଓଲ୍ଡ ରାଜେନ୍ଦ୍ର ନଗରରେ ଇଏ ହେଉଛି ସେହି ବିଲ୍ଡିଂ, ଯାହାର ସେକେଣ୍ଡ ଫ୍ଲୋରରେ ଭଡ଼ା ନେଇ ରହୁଥିଲେ 26 ବର୍ଷୀୟ ପିଜି ଡାକ୍ତରୀ ଛାତ୍ର ସିଦ୍ଧାର୍ଥ ମହାପାତ୍ର। ସିଦ୍ଧାର୍ଥଙ୍କ ସହ ତାଙ୍କର ଅନ୍ୟ ଦୁଇ ବନ୍ଧୁ ଅଭିଷେକ ଓ ସଚିନ ମଧ୍ୟ ଏକାଠି ରହୁଥିଲେ। ତିନି ଜଣ ଯାକ ରାମ ମନୋହର ଲୋହିଆ ହସ୍ପିଟାଲରେ ପିଜି କରୁଥିଲେ। ଅଭିଷେକ ଝାଡ଼ଖଣ୍ଡରେ ଥିବା ତାଙ୍କ ଗାଁକୁ ଯାଇଥିଲେ। ସଚିନ ନାଇଟ୍ ଡ୍ୟୁଟିରେ ଥିଲେ। ତେଣୁ କାଲି ଏକାକୀ ରୁମ୍ରେ ଥିଲେ ସିଦ୍ଧାର୍ଥ। ହେଲେ ଆଜି ସକାଳୁ ନାଇଟ୍ ଡ୍ୟୁଟିରୁ ଫେରି ସଚିନ ସିଦ୍ଧାର୍ଥଙ୍କୁ ରୁମ୍ ଭିତରେ ଫ୍ୟାନ୍ରୁ ଝୁଲୁଥିବା ଅବସ୍ଥାରେ ଦେଖିବାକୁ ପାଇଥିଲେ।
तीन दोस्त रहते थे इकट्ठे, कपल्स यहाँ पर, और RML में ये लोग डॉक्टर हैं बड़े। एक तो गया था गांव छुट्टी पर और दूसरे भी गए थे, ये लोग नाइट ड्यूटी करके आए थे यहाँ पर। तो सुबह उसके दोस्त ने आके देखा यहाँ पर कि वो दरवाज़ा खटकाया तो उसका अंदर पंखे से लटका हुआ था। फिर उसने आके ऑनर को बताया, फिर पुलिस को कंप्लेंट की तो उसकी बॉडी ले गए वो RML।
ସିଦ୍ଧାର୍ଥଙ୍କ ରୁମ୍ରୁ ପୋଲିସ ଏକ ଚିଠି ପାଇଛି। ମୃତଦେହକୁ ରାମ ମନୋହର ଲୋହିଆ ହସ୍ପିଟାଲକୁ ପୋଷ୍ଟମର୍ଟମ ପାଇଁ ପଠାଇବା ସହ ତାଙ୍କ ଲାପଟପ୍, ମୋବାଇଲ ଓ ଚିଠିକୁ ଜବତ କରି ଘଟଣାର ତଦନ୍ତ କରୁଛି। ଆଉ ଏପଟେ ଶୋକରେ ବୁଡ଼ିଛି ପୁରୀ ମାର୍କଣ୍ଡେଶ୍ୱର ସାହିରେ ଥିବା ସିଦ୍ଧାର୍ଥଙ୍କ ଘର। ଏଇ 4 ମାସ ତଳେ ଆନାସ୍ଥେସିଆରେ ପିଜି କରିବାକୁ RMLS ଯାଇଥିଲେ ସିଦ୍ଧାର୍ଥ। କାଲି ରାତିରେ ଫୋନ୍ରେ ବାପା ମାଙ୍କ ସହ କଥା ବି ହୋଇଥିଲେ। ଆଗକୁ ଥିବା ବଡ଼ ଭାଇ ବାହାଘରରେ ଘରକୁ ଆସିବେ ବୋଲି କହିଥିଲେ। ହେଲେ ସକାଳୁ ମିଳିଲା ପୁଅ ଆତ୍ମହତ୍ୟା କରିଥିବାର ଖବର। ମାତ୍ର କେଇ ଘଣ୍ଟା ଭିତରେ ଏମିତି କ'ଣ ଯେ ହେଇଗଲା, ପୁଅ ଆତ୍ମହତ୍ୟା କରିଦେଲା, ଏ କଥାକୁ କେହି ଯେମିତି ବିଶ୍ୱାସ କରିବା ସ୍ଥିତିରେ ହିଁ ନାହାନ୍ତି।
ଏତେ ସୁନ୍ଦର ପିଲା, ଏ ପ୍ରଭୁ, କାହିଁକି ଏତେ ସୁନ୍ଦର ପିଲାକୁ ମୋର ନେଇଗଲ? ମୁଁ ହେଲେ ମରିଯାଇଥାନ୍ତି।
ବହୁତ ଭଲ। ଆମେ ତ ସେ ଭାବି ପାରୁନୁ ସେ ଏମିତି ମାନେ ସୁଇସାଇଡ଼ କରିଥିବ ବୋଲି। ଆମେ ବି ଭାବି ପାରୁନୁ କେବେ ବି। ହେଲେ ସେମାନେ ଯେବେ ଘରକୁ ବି ଆସନ୍ତି, କେବେ ସେ ବାହାରକୁ ବି କାହା ସାଙ୍ଗରେ ବି ସେ କେବେ ମିଶାମିଶି ପୁରା ସାଇଲେଣ୍ଟଲି ସବୁଥିରେ। ଆମେ ବି ଭାବି ପାରୁନୁ ଏଇଟା ସେ ସୁଇସାଇଡ଼ ହେଇଥିବ ବୋଲି।
ଏଠି ପ୍ରଶ୍ନ, କ'ଣ ହୋଇପାରେ ସିଦ୍ଧାର୍ଥଙ୍କ ମୃତ୍ୟୁ ପଛର କାରଣ? ଯଦି ସେ ଆତ୍ମହତ୍ୟା କରିଛନ୍ତି, ୟା ପଛରେ ବି କି କାରଣ ଅଛି? ପରିବାର ଲୋକଙ୍କ କହିବା କଥା, କଥାବାର୍ତ୍ତାରୁ ସେ ମାନସିକ ଅବସାଦରେ ବି ଥିବା ଜଣାପଡ଼ୁନଥିଲେ। ହେଲେ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ତାହା ଏବେ ସନ୍ଦେହ ଘେରରେ। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ଗୋପାଳଙ୍କ ସହ ଶିବାନନ୍ଦ ରାଉତ ଓ ପୁରୀରୁ କ୍ୟାମେରାମ୍ୟାନ୍ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, OTV।